Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା ଆଜି ଏହି ଭିଡ଼ିଓରେ ଖାସ୍ କରି ନେଇ ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ଜୋମେଟ୍ରି ବହିର ଉପପାଦ୍ୟ 3, ଯାହାକି ଅଛି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଯାହାକି ବର୍ତ୍ତମାନ ଆମେ ଏହାକୁ ପ୍ରମାଣ କରିବାକୁ ଯିବା। ପିଲାମାନେ, ମୁଁ ଟିକେ କହିଦେଉଛି, ଯେଉଁମାନେ କି ଏଇ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତୁମର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରିବ। ଠିକ୍ ଅଛି ପିଲାମାନେ, ତ ଆମେ ତାପରେ ଯିବା ଉପପାଦ୍ୟ 3 ପ୍ରମାଣ କରିବା। ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିବା ପୂର୍ବରୁ ଟିକେ ଦେଖିବା ଯେ କ'ଣ ଏଥିରେ ଦତ୍ତ ଅଛି। ଦତ୍ତ ଅଛି କ'ଣ ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ଠିକ୍ ଅଛି, ତାମାନେ ତ୍ରିଭୁଜଟି ଦତ୍ତ ଅଛି ଏବଂ ଗୋଟେ କୋଣର ସମଦ୍ୱିଖଣ୍ଡକ କରାଯାଇଛି, ମାନେ କୋଣକୁ ସମାନ ଦୁଇ ଭାଗ କରାଯାଇଛି। ତାମାନେ ବର୍ତ୍ତମାନ ଆମେ ତାହା ଯାହା ଅଛି ଆମେ ସେଇ ଅନୁଯାୟୀ ଦତ୍ତ ପ୍ରଥମେ ଲେଖିବା। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ସପୋଜ ତ୍ରିଭୁଜଟି ହେଉଛି ABC, ଯାହାକି ମୁଁ ବର୍ତ୍ତମାନ ଚିତ୍ରରେ ଅଙ୍କନ କରିଦେଇଛି ABC। ଠିକ୍ ଅଛି, ABC ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ, ଏକ କୋଣର ସମଦ୍ୱିଖଣ୍ଡକ। ତେଣୁ ମୁଁ ଏ କୋଣର ସମଦ୍ୱିଖଣ୍ଡକ ବର୍ତ୍ତମାନ ଅଙ୍କନ କରିବି। ଠିକ୍ ଅଛି, ଆମର ଯାହା ଦତ୍ତ ଅଛି ସେଇ ଅନୁଯାୟୀ ଆମେ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ବି ଦେଖିଲେ ତୁମର ଷ୍ଟେପ୍ ବାଇ ଷ୍ଟେପ୍ ତୁମର କନସେପ୍ଟ କ୍ଲିଅର ହେବ। ଠିକ୍ ଅଛି, ତେଣୁ ଏକ କୋଣର ସମଦ୍ୱିଖଣ୍ଡକ ମିନ୍ସ ସପୋଜ ଆମେ ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ତେଣୁ କୋଣର ସମଦ୍ୱିଖଣ୍ଡକ କେମିତି କରାଯାଏ ଜାଣିଥିବ। ତେଣୁ ଆମେ ବର୍ତ୍ତମାନ କରି ସେଇ ଟାଇପ୍ର କରିବା। ଏ କୋଣର ସମଦ୍ୱିଖଣ୍ଡକ ଅର୍ଥାତ୍ ସପୋଜ ଏଇ ଯେଉଁ ରେଖା ରଶ୍ମିଟି ମୁଁ ଅଙ୍କନ କଲି, ସେ ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ଯାହାକି AX। ସେ BC ବାହୁକୁ ଡି ବିନ୍ଦୁରେ ଛେଦ କଲା। ଠିକ୍ ଅଛି, ତେଣୁ ବର୍ତ୍ତମାନ ଏହା ହିଁ ଆମର ଦତ୍ତ ଅଛି। ତେଣୁ ସେଇ ଅନୁଯାୟୀ ଆମେ ଲେଖିଦେବା। ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ କିଏ ନା AX ରଶ୍ମି। AX ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ କହିଲେ କ'ଣ ନା ଏ କୋଣର ସମଦ୍ୱିଖଣ୍ଡକ ଅର୍ଥ ତାମାନେ ଏଇ ଯେଉଁ ଏଇଟା ହେଉଛି ଏଇ କୋଣର ସମଦ୍ୱିଖଣ୍ଡ, ତା ମାନେ ଏ କୋଣ ଯେତିକି ହେବ ଏ କୋଣ ସେତିକି ହେବ। ଅର୍ଥାତ୍ BAD କୋଣର ପରିମାଣ ଯେତିକି, DAC କୋଣର ପରିମାଣ ସେତିକି, ବା ଆମେ କହିପାରିବା BAD କୋଣ ସର୍ବସମ DAC କୋଣ। ବୁଝିଗଲା? ତେଣୁ ଆମେ ସେଇ ଅନୁଯାୟୀ ଆମେ ଲେଖିଦେବା। ତାମାନେ ଆମର କ'ଣ ବାହାରିଲା ନା କ'ଣ ଅଛି ନା BAD କୋଣ ସର୍ବସମ DAC କୋଣ। ବୁଝିହେଲା? ତାପରେ ଆମକୁ ଦେଇଛି ଆମର କ'ଣ ପ୍ରମାଣ କରିବାକୁ ପଡ଼ିବ। ତାପରେ ଷ୍ଟେପ୍ ହେଉଛି କ'ଣ ନା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଅଛି କ'ଣ ନା ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ, ସେମାନଙ୍କର ମିନ୍ସ BD Bai DC, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାମାନେ ଅନୁରୂପ ସଂଲଗ୍ନ କିଏ ନା ବିଡିର ଅନୁରୂପ ସଂଲଗ୍ନ AB ଓ ଡିସିର AC। ବୁଝିହେଲା? ତାମାନେ ଆମେ ପ୍ରାମାଣ୍ୟରେ କ'ଣ ଲେଖିପାରିବା ନା BD by DC equal to AB by AC। ଏହା ହିଁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଯିବା ଅଙ୍କନକୁ। ଏଠି ଆମକୁ କେତେଟା ଜିନିଷ ଆଡ଼୍ କରିବାକୁ ପଡ଼ିବ ବା ଅଙ୍କନ କରିବାକୁ ପଡ଼ିବ। କ'ଣ ଟିକେ ମନ ଦେଇ ଶୁଣ, ଯାହାକି ଆମେ କଲେ ଆମକୁ ପ୍ରମାଣ କରିବାକୁ ସୁବିଧା ହେବ। ତେଣୁ ବର୍ତ୍ତମାନ ମୁଁ CA, ବର୍ତ୍ତମାନ ତ ଆମର CA ରେଖାଖଣ୍ଡ ଅଛି, ମୁଁ ଯଦି CA କୁ ଏ ଦିଗରେ ବର୍ଦ୍ଧିତ କରିବି, ସେ ହେଇଯିବ CA ରଶ୍ମି। ତେଣୁ CA ରଶ୍ମିକୁ ଏ ଦିଗରେ ବର୍ଦ୍ଧିତ କରାଯାଉ ଏବଂ CA ରଶ୍ମି ଉପରିସ୍ଥ ଏକ ବିନ୍ଦୁ ନିଆଯାଉ, ଯେପରିକି ଆମର ଏ ହେଇଯିବ ତାର ମଧ୍ୟ, ସେ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ସେଇ ଯେଉଁ ବିନ୍ଦୁଟିର ନାମ ସପୋଜ ମନେକର CA କୁ ବଢ଼େଇଲି, ତେଣୁ ସେଇ ଯେଉଁ CA ରଶ୍ମି ଉପରିସ୍ଥ ଏପରି ଏକ ବିନ୍ଦୁ ନିଆଯାଉ ଯେପରିକି ସେ ହେଇଯିବ, ମନେକର ତାର ନାଁ ହେବ ଇ ବିନ୍ଦୁ। ଏବଂ ଆଉ କ'ଣ ନା BE କୁ ଯୋଗ କରାଯାଉ, ଅର୍ଥ BE ଅଙ୍କନ କରାଯାଉ ଏପରି ଯେପରିକି BE ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ। ବୁଝିଗଲା? ଟିକେ କନଫ୍ୟୁଜ୍ ଲାଗିଥିବ, ତଥାପି ବୁଝିଲେ ସହଜ ଲାଗିବ। ତେଣୁ କ'ଣ ଆମର ରହିଲା ଅଙ୍କନରେ ନା ବର୍ତ୍ତମାନ CA ରଶ୍ମି ଉପରିସ୍ଥ ଏକ ବିନ୍ଦୁ ଇ ନିଆଯାଉ, ଯେପରି CAE ଅବସ୍ଥିତ ବା ଏ ବିନ୍ଦୁଟି ଇ ଆଉ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। ତାପରେ ଆଉ ଗୋଟେ କ'ଣ ନା EB ଅଙ୍କନ କରାଯିବ ଯେପରି EB ସମାନ୍ତର AD। ବୁଝିହେଲା? ତାମାନେ ବର୍ତ୍ତମାନ ଆମର ଏଠି କ'ଣ ହେବ ନା CA ରଶ୍ମି ଉପରିସ୍ଥ ଏକ ବିନ୍ଦୁ ଇ ଯେପରି CAE ଅବସ୍ଥିତ ଏବଂ ଆଉ କ'ଣ ନା ପୁଣି EB ସମାନ୍ତର AD। ତାହେଲେ ବର୍ତ୍ତମାନ ଆମର ଆମେ କ'ଣ ପାଇଲେ ନା EB ସମାନ୍ତର AD। ବୁଝିହେଲା? ତେଣୁ EB ସମାନ୍ତର AD। ତାପରେ ଆମେ ଯିବା ପ୍ରମାଣ କରିବାକୁ। ପ୍ରମାଣ ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଦେଖିଲେ ହିଁ ତୁମର ଷ୍ଟେପ୍ ବାଇ ଷ୍ଟେପ୍ ତୁମର ଡାଉଟ୍ କ୍ଲିଅର୍ ହେବ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଆମର ପ୍ରଥମରୁ ଅଛି ବି ଏଇ ଯେଉଁ ତ୍ରିଭୁଜରେ କ'ଣ ନା ଏ କୋଣର ସମଦ୍ୱିଖଣ୍ଡକ ହେଲା AD। ବୁଝିହେଲା? ଏ କୋଣର ସମଦ୍ୱିଖଣ୍ଡକ AD, ଯିଏ AD ଏ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତା ମାନେ BAD କୋଣ ଇକ୍ୱାଲ୍ ଟୁ DAC କୋଣ, ଯାହାକି ପ୍ରଥମରୁ ଆମର ଦତ୍ତରେ ଅଛି। BAD କୋଣ ସର୍ବସମ DAC। ବର୍ତ୍ତମାନ ଆମେ ତାହାକୁ ଥୋଇଦେବା, BAD କୋଣ ସର୍ବସମ DAC କୋଣ। ଏହା ଆମର ପ୍ରଥମରୁ ଦତ୍ତ ଅଛି। ବୁଝିହେଲା? ଏଇ ଜିନିଷଟି ପ୍ରଥମରୁ ଦତ୍ତ ଅଛି। ତାପରେ ଦେଖ, ସେକେଣ୍ଡ ଷ୍ଟେପ୍ରେ କ'ଣ କରୁଛେ ନା ବର୍ତ୍ତମାନ ଏଇ ଯେଉଁ EB ସମାନ୍ତର AD, ଦୁଇଟି ରେଖାଖଣ୍ଡ ପରସ୍ପର ସମାନ୍ତର, ତାର ଛେଦକ ହେଉଛି EA। ତାମାନେ ବର୍ତ୍ତମାନ ଆମର କେମିତି ଏମିତି ହେଇଛି, ଦୁଇଟା ରେଖାଖଣ୍ଡ ଏଠି ଏଇ ଟାଇପ୍ର, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଏଇ ଟାଇପ୍ର ହେଇଛି। ତାମାନେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, କାହିଁକି ନା ଅନୁରୂପ କୋଣ। ତେଣୁ ଏଠି ଟିକେ ସେଇ ଚିତ୍ରରେ ଟିକେ ଦେଖିଦିଅ, ଏଠାରେ EB ସମାନ୍ତର AD ଏବଂ EA ହେଉଛି ତାର ଛେଦକ, ତାମାନେ ଏ କୋଣ ସର୍ବସମ ଏ କୋଣ। ବୁଝିହେଲା? ତେଣୁ ବର୍ତ୍ତମାନ ଏହି ଚିତ୍ରରେ ଆମର କ'ଣ ଅଛି ନା ଯେହେତୁ EB ସମାନ୍ତର AD ଏବଂ EA ଛେଦକ, ତାହେଲେ ଆମର ଏଠି କ'ଣ ହେଇଯିବ ନା BEA କୋଣ ସର୍ବସମ DAC କୋଣ, କାହିଁକି ନା ଅନୁରୂପ କୋଣ।
ଆମର ପ୍ରଥମରୁ ଆମେ ପୂର୍ବରୁ ଆମେ ଜାଣିଛେ ଯେ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ କୋଣ ପରସ୍ପର ସମାନ, ଉତ୍ପନ୍ନ ଏକାନ୍ତର କୋଣ ପରସ୍ପର ସମାନ। ଯେହେତୁ ଏ ଦୁଇଟି ରେଖାଖଣ୍ଡ ପରସ୍ପର ସମାନ୍ତର ଅଛି ଏବଂ ଇଏ ହେଉଛି ତାର ଛେଦକ, ତାମାନେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ବା ଏଇ କୋଣ ସର୍ବସମ ଏ କୋଣ, ଅର୍ଥାତ୍ BEA କୋଣ ସର୍ବସମ DAC କୋଣ। ବୁଝିହେଲା? କିନ୍ତୁ ପୂର୍ବରୁ ଆମେ ଜାଣିଲେ କ'ଣ, ଦତ୍ତ ଅନୁଯାୟୀ DAC କୋଣ ସର୍ବସମ BAD କୋଣ, ଯାହାକି ଆମର ଏଇଠି ଅଛି DAC କୋଣ ସର୍ବସମ BAD। ତେଣୁ ଆମେ କହିପାରିବା, ଯେହେତୁ ଏଇ ଯେଉଁ DAC କୋଣ, DAC କୋଣ ସର୍ବସମ BAD କୋଣ, ତାମାନେ ମୁଁ ଏଇ DAC ଜାଗାରେ BAD ଲେଖିପାରିବି। ଅର୍ଥ BEA କୋଣ ସର୍ବସମ BAD କୋଣ। ବୁଝିହେଲା? ଯାହାକି ଆମର ପୂର୍ବରୁ ଦତ୍ତ ଅଛି ଯେ DAC କୋଣ ସର୍ବସମ BAD, ତେଣୁ DAC ଜାଗାରେ ମୁଁ BAD ରଖିଦେଲି। ବୁଝିହେଲା? ତାପରେ ଯିବା ସେକେଣ୍ଡ ଷ୍ଟେପକୁ। ତାପର ଷ୍ଟେପ୍ ଦେଖିବା। ବର୍ତ୍ତମାନ ପୁଣି EB ସମାନ୍ତର AD ଏବଂ ଏଠି AB ହେଉଛି ତାର ଛେଦକ। ଇଏ EB ରେଖାଖଣ୍ଡ AD ରେଖାଖଣ୍ଡ ସମାନ୍ତର ଓ AB ଛେଦକ ହେଲେ ଏ କୋଣ ସର୍ବସମ ଏ କୋଣ। ବୁଝିହେଲା? କାହିଁକି ନା ଏକାନ୍ତର କୋଣ, ଦୁଇଟି ସମାନ୍ତର ସରଳ ରେଖା, ଟିକେ ଜଷ୍ଟ ପୂର୍ବରୁ ମୁଁ କହିଲି, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ଏକାନ୍ତର କୋଣ ମଧ୍ୟ ପରସ୍ପର ସମାନ। ତା ମାନେ ଯେହେତୁ EB ସମାନ୍ତର AD, AB ହେଉଛି ତାର ଛେଦକ, ତାହେଲେ ଏ କୋଣ ପରସ୍ପର ଏକାନ୍ତର କୋଣ ଦ୍ୱୟ ପରସ୍ପର ସମାନ। ତେଣୁ ବର୍ତ୍ତମାନ ମୁଁ କହିପାରିବି ଏଠାରେ EB ସମାନ୍ତର AD ଏବଂ AB ହେଉଛି ଛେଦକ। ତାହେଲେ ବର୍ତ୍ତମାନ ଆମର କେଉଁ କୋଣ ଦୁଇଟା ସର୍ବସମ ହେବ ନା EBA କୋଣ ସର୍ବସମ BAD କୋଣ। ତାହେଲେ EBA କୋଣ ସର୍ବସମ BAD କୋଣ। ବୁଝିହେଲା? EBA କୋଣ ସର୍ବସମ BAD କୋଣ କାହିଁକି ନା ଏକାନ୍ତର କୋଣ। ବର୍ତ୍ତମାନ ଟିକେ ପୂର୍ବରୁ ଦେଖ ପିଲାମାନେ, EBA କୋଣ ଯଦି BAD କୋଣ ସହିତ ସର୍ବସମ ହେଲା, ପୁଣି BAD କୋଣ, BAD କୋଣ କାହା ସହିତ ସମାନ ନା BEA ସହିତ। ତେଣୁ ଆମେ ଏ ଦୁଇଟାକୁ କମ୍ପେୟାର କଲେ, ଏଇ ଦୁଇଟି ଇକ୍ୱେସନକୁ କମ୍ପେୟାର କଲେ ଆମେ ପାଇପାରିବା କ'ଣ ନା EBA କୋଣ ସର୍ବସମ BEA କୋଣ। କାହିଁକି ନା ଏ କୋଣ ଏ କୋଣ ସହିତ ସର୍ବସମ, ପୁଣି ଏ କୋଣ ଏ କୋଣ ସହିତ ସର୍ବସମ। ତାମାନେ BEA ସର୍ବସମ BAD, EBA ସର୍ବସମ BAD। ଯେହେତୁ ଦୁଇଟା ଯାକ ରାଇଟ୍ ସାଇଡ଼୍ ସମାନ ରହୁଛି, ତାମାନେ ମୁଁ ଏଠି କହିପାରିବି EBA ସର୍ବସମ, ସରି, BEA ସର୍ବସମ EBA। ତାମାନେ ଇମ୍ପ୍ଲାଇଜ୍ that ଆମେ କହିପାରିବା ବର୍ତ୍ତମାନ EBA କୋଣ ସର୍ବସମ BEA କୋଣ। ବୁଝିହେଲା? ତାମାନେ ବର୍ତ୍ତମାନ ଆମର ପାଇଗଲେ ଏଇ ଯେଉଁ BEA କୋଣ ସର୍ବସମ EBA କୋଣ, EBA କୋଣ ସର୍ବସମ BEA, BEA। ତାମାନେ ଏଇ କୋଣ ସର୍ବସମ ଏଇ କୋଣ। ତା ଅର୍ଥ ବି କୋଣ, ଏଇ ଯେଉଁ ବି କୋଣ ଯେଉଁଟାକି ବାହାରେ ଅଛି, EBA କୋଣ ସର୍ବସମ BEA କୋଣ। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ତ୍ରିଭୁଜରେ, ଏଇ ତ୍ରିଭୁଜରେ ଦୁଇଟି କୋଣ ପରସ୍ପର ସମାନ। ଯଦି ଦୁଇଟି କୋଣ ପରସ୍ପର ସମାନ ହୁଏ, ଏକ ଆମେ ଆହୁରି କ'ଣ ଜାଣିଛେ ନା ଏକ ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ପରସ୍ପର ସମାନ, ବା ଯଦି ଗୋଟେ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲା, ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ପରସ୍ପର ସର୍ବସମ ହେବେ। ଅର୍ଥ ଏଇ ଯେଉଁ କୋଣର ସମ୍ମୁଖୀନ ବାହୁ କିଏ ନା AB ବାହୁ, ଏ କୋଣର ସମ୍ମୁଖୀନ ବାହୁ କିଏ ନା ଏଇ ବାହୁ। ତାମାନେ ଏଇ ଯେଉଁ ବି କୋଣର ସମ୍ମୁଖୀନ ବାହୁ କିଏ ନା ଏଇ। ମୁଁ ଏଠି କହିପାରିବି ଇମ୍ପ୍ଲାଇଜ୍ that AE ରେଖାଖଣ୍ଡ ସର୍ବସମ AB ରେଖାଖଣ୍ଡ। ବୁଝିହେଲା? ତାମାନେ ଏଇ କୋଣର ସମ୍ମୁଖୀନ ବାହୁ ହେଲା AB, ଏଇ କୋଣର ସମ୍ମୁଖୀନ ବାହୁ ହେଲା ଏଇ। ତାମାନେ ଆମେ କହିପାରିବା ବର୍ତ୍ତମାନ AB ବାହୁ ସର୍ବସମ ଏଇ ବାହୁ, ଯେଉଁଟାକି ଆମେ ପାଇଗଲେ ବର୍ତ୍ତମାନ, ବା ଏଇ ବାହୁ ସର୍ବସମ AB ବାହୁ। ବୁଝିହେଲା? ତାପରେ ଏଥର ଲାଷ୍ଟ ଷ୍ଟେପ୍ ଯିବା। ଲାଷ୍ଟ ଷ୍ଟେପ୍ କ'ଣ ଅଛି ଦେଖ ପିଲାମାନେ। ଟୋଟାଲ ଉପରେ ବଡ଼ ତ୍ରିଭୁଜରେ, ଏଇ ଯେଉଁ ତ୍ରିଭୁଜ EBC ତ୍ରିଭୁଜରେ, EBC ତ୍ରିଭୁଜରେ ବର୍ତ୍ତମାନ EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ, ପୁଣି AD ରେଖାଖଣ୍ଡ BC ବାହୁ ଓ EC ବାହୁକୁ ଦୁଇଟି ଭିନ୍ନ ବିନ୍ଦୁ ଏ ଆଉ ଡିରେ ଛେଦ କରୁଛି। ଯଦି ଛେଦ କରେ, ତାହେଲେ ସେଠି ଆମର କ'ଣ ହେଇଯିବ ନା ସେଇ ଯେଉଁ ରେଖାଖଣ୍ଡଟି ଯେଉଁ ଦୁଇ ବାହୁକୁ ଦୁଇ ଭାଗରେ ବିଭକ୍ତ କଲା, ତାହା ସମାନୁପାତରେ ବିଭକ୍ତ କରେ ବୋଲି ଆମର ଉପପାଦ୍ୟ 1 ଥେଲିସ୍ ଉପପାଦ୍ୟ ଅନୁଯାୟୀ ଅଛି। ତେଣୁ ଯଦି ବୁଝି ନ ହେଉଛି ବା ମନେ ନ ପଡ଼ୁଛି, ଟିକେ ପୂର୍ବ ପେଜ୍ ଓଲଟାଅ, ଉପପାଦ୍ୟ 1 ଦେଖ। ତେଣୁ ଉପପାଦ୍ୟ 1ରେ ଆମର କ'ଣ କହୁଛି ନା ଏକ ତ୍ରିଭୁଜର ଯଦି ଗୋଟେ ବାହୁ ପ୍ରତି ଆଉ ଗୋଟେ ବାହୁ ପ୍ରତି ଏକ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ଉକ୍ତ ସରଳ ରେଖା ବା ଉକ୍ତ ରେଖାଖଣ୍ଡ ସମାନୁପାତରେ ବିଭକ୍ତ କରେ। ଅର୍ଥ ବର୍ତ୍ତମାନ ଆମେ କହିପାରିବା EBC ତ୍ରିଭୁଜରେ, ତ୍ରିଭୁଜ EBCରେ ବର୍ତ୍ତମାନ ଆମର କ'ଣ ଅଛି ନା EB ସମାନ୍ତର AD, ପୁଣି EB ସମାନ୍ତର AD ଓ AD ରେଖାଖଣ୍ଡ EC ବାହୁ ଓ BC ବାହୁକୁ ଭିନ୍ନ ବିନ୍ଦୁ ଦ୍ୱୟରେ ଛେଦ କରୁଛି। ସେ ଭିନ୍ନ ବିନ୍ଦୁ ଦୁଇଟି କିଏ ନା ଏ ଆଉ ଡି। ତେଣୁ ବର୍ତ୍ତମାନ ମୁଁ କହିପାରିବି ତାହେଲେ BD by DC equal to EA by AC। ତାହେଲେ ବର୍ତ୍ତମାନ ଆମେ କହିପାରିବା BD by DC equal to EA by AC। କ'ଣ ନା କାହିଁକି ନା ଉପପାଦ୍ୟ 1 ଅନୁଯାୟୀ, ଉପପାଦ୍ୟ 1 ଅନୁଯାୟୀ ସେମାନେ କ'ଣ କରିବେ ନା ସମାନୁପାତରେ ବିଭକ୍ତ କରିବେ। ବର୍ତ୍ତମାନ ଆମେ ଏଇଠି ଜାଣିଲେ ଯେ BD by DC equal to EA by AC। ତାହେଲେ EA ବା AE କାହା ସହିତ ସମାନ ନା AB ସହିତ ସମାନ, ଯେଉଁଟାକି ଆମର ଏଇଠି ଅଛି EA ବା AE ସର୍ବସମ AB, EA ସର୍ବସମ AB। ତେଣୁ ଏଇ ଯେଉଁ EA ଜାଗାରେ ମୁଁ ପକେଇ ପାରିବି AB, ଯାହାକି ଆମେ ପୂର୍ବରୁ ପ୍ରମାଣ କଲେ। ତେଣୁ implies that BD by DC equal to AB by AC, ଯାହାକି ବର୍ତ୍ତମାନ ଆମର ପ୍ରମାଣିତ। ଏହା ହିଁ ଆମକୁ ପ୍ରମାଣ କରିବାକୁ ଥିଲା। ତେଣୁ କ'ଣ ନା ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବି ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଅର୍ଥ ଏ କୋଣର ଯେଉଁ ସମଦ୍ୱିଖଣ୍ଡକ BC ବାହୁକୁ BD ଆଉ DCରେ ବିଭକ୍ତ କଲା, ତେଣୁ BD by DC is equal to AB by AC ଆମର ବର୍ତ୍ତମାନ ପ୍ରମାଣିତ ହୋଇଗଲା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.